ଇହାଦେ ଆପଣଙ୍କର ପାଖେ ଲାଖେ ଟଙ୍କା ଅଛି, ଘରେ ନିଜର ଯତ୍ନ ରଖିଛନ୍ ଲାଖେ ଟଙ୍କା, ନିଜର ପୁଅ ଝିକି ବି ନାଇଁ ଦେବାର କି ମାଗଲେ ବି ବାଇଚାନ୍ସ କାଣା ଖରାପ ଇଆଡ଼େ ସିଆଡ଼େ ଖର୍ଚ୍ଚା କରିନେବା ବୋଲିକରି ଦେସନ୍ ଭାଇ। ଯଦି ବି ଦେବେ ପହଲା ପଚାରବେ କାଁ ଖର୍ଚ୍ଚା କରବୁ, କେନ୍କେ ଯିବୁ, କେନ୍ତା କରବୁ, କେତନି କେତେ କାଣା ପଚାରବି ଆର୍ ତାହାକେ କିଛି ନା କିଛି ଦେବେ ଏନି କାଁକି ସେଟା ଆପଣଙ୍କର ନିଜର ଉପାର୍ଜନ ଧନ ହେ। ଜଣେ ଯଦି ଖରାପ କାମରେ ଲଗେଇ ନଉଛେ ସେ ଧନକେ, ଆପଣଙ୍କର ହୃଦୟକେ ବହୁତ କଷ୍ଟ ହେସି, ଗଲତ କାମରେ ଲଗେଇଲେ ବହୁତ କଷ୍ଟ ହେସି। ଆର୍ ସେ ଧନକେ ଯଦି ଭଲ କାମରେ ଲଗେଇ ଦିଆଯାଏ ଆପଣ ଖୁସି ହେବେ, ଯାହା ହଉ ଯାହା କମାନି କଲେ ମୋର ସବୁ ଭଲ କାମ ଲାଗଲା, ମାନେ ମୋର କମାନି ବି ସାର୍ଥକ ହେଲା, ମୋର ଧନର ଭଲ କାମ ହେଲା, ଆପଣ ଆତ୍ମଶାନ୍ତିରେ ହିଁ ରହିପାରିବେ, କୃତ୍ୟ ହେଇଯିବେ ନିଜ ଜୀବନକେ। ଯାହା ହଉ ମୋର କାମଟେ ଭଲ ହେଲା, ମୋର ଧନ ମୋର ପଇସାଟା ଲାଗଲା ଯେ ଭଲ କାମରେ ଲାଗଲା ବୋଲିକରି ଖୁସି ହେବେ, ଦେବାର ତେ ଖୁସି ଅଛି ଆର୍ ତାର ସଦୁପଯୋଗ ତେ ବି ଖୁସି ଅଛି। ସେଥିଲାଗି ଭାଗବତକାର କହିଲେ ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନର ହରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ। ଧନ ଅର୍ଜନ ଧର୍ମ କରି ଧର୍ମେ ପ୍ରାପତ ନର ହରି। ତ ସେ ଧନ ଜଣେ ଯଦି ତାର ନିଜର ଜୀବନରେ ଉପଯୋଗ କରି ନାଇଁ ପାରେ ଆର୍ ଅଚାନକ ତାର ଦେହାନ୍ତ ହେଇଗଲା, ତାର ଉତ୍ତରାଧିକାରୀ ମାନେ ଯଦି ସେ ଧନର କିଛି ଅଂଶ ଯଦି ଭଲ କାମରେ ଲଗେଇଦେବେ, ସେ ବୁପରାର ଆତ୍ମା ଶାନ୍ତି ହେବା। ଯାହା ହଉ ମୋର ଧନଟା ବଢ଼ିଆ କାମରେ ଲାଗଲା। ଆର୍ ବଢ଼ିଆ କାମ କେନ୍ଟା? ଧର୍ମ କାମ ହେ। ଭୁଖା ଦୁଖା ମାନଙ୍କୁ ଖାଇବାର ଦେବାର ଯଦି ଧନ ଲାଗଲା ବୋଲେ ହେଟା ହିଁ ଧର୍ମ କାମ ହେ। ଆବଶ୍ୟକ ଥିବା ଲୋକମାନଙ୍କର ଲାଗି ଯଦି କିଛି ସେ ଧନର ଉପଯୋଗ ହେଲା ତ ସେଟା ହିଁ ଭଲ କାମ ହେ। ଧର୍ମର ପ୍ରଚାର ପ୍ରସାର ଲାଗି ଯଦି ଧନର ଉପଯୋଗ ହେଲା ହିଁ ସେଟା ହିଁ ଭଲ କାମ ହେ। ଅନ୍ୟମାନଙ୍କର ହିତ ସାଧନ କରବାର ଲାଗି ଧନର ଉପଯୋଗ ହେଲା ସେଟା ହିଁ ଭଲ କାମ ହେ। ଆର୍ ଯେନ୍ ମାନେ ସେ ଧନର ଉପଯୋଗ କରସନ୍ ତାଙ୍କର ଜୀବନ ବି ସାର୍ଥକ ହେ। ପଢ଼ର ଲାଗି ଲାଗ୍ସି ଯାହାର ତନ୍ମନ ଧନ, ପଢ଼ର ଲାଗି ଲାଗ୍ସି ଯାହାର ତନ୍ମନ ଧନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ପଢ଼ର ଲାଗି ଲାଗ୍ସି ଯାହାର ତନ୍ମନ ଧନ, ପଢ଼ର ଲାଗି ଲାଗ୍ସି ଯାହାର ତନ୍ମନ ଧନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ବଡ଼ ଭାଗ୍ୟେ ମନୁଷ୍ୟ ଜନ୍ମ ମିଳିছে ସଂସାରେ। ଶାସ୍ତ୍ର ପ୍ରମାଣ କରି କହୁଛନ୍ ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଗୋସ୍ୱାମୀ ତୁଳସୀଦାସୀ ମହାରାଜ ରାମଚରିତ ମାନସ ପ୍ରମାଣ କରି କହିଲେ ଦୁଇଟା ଜିନିଷ କେତନି କେତେ ତପସ୍ୟା ଥିଲେ ଜାଗାରେ ମିଲସି। ଦୁଇଟା ଜିନିଷ କେତନି କେତେ ତପସ୍ୟା ଛୁଟକି ମୁଟକି ତି ନାଇଁ ମିଲେ, କେତନି କେତେ ତପସ୍ୟା ମିଲଥିଲା ଜାଗାରେ ମିଲସି। କାଣା ସେ ଦୁଇଟା ଜିନିଷ? ବଡ଼େ ଭାଗ ମାନଜ ତନ ପାବା, ସୁର ଦୁର୍ଲଭ ସତ ଗ୍ରନ୍ଥ ନିଗାବା। ପହଲା ଜିନିଷ ବଡ଼େ ଭାଗ ମାନବୀ ତନ ପାବା, କେତନି କେତେ ଜନ୍ମର ତପସ୍ୟା ଥିଲେ ଯାକି ଗୋଟେ ଜୀବାତ୍ମା କେ ମନୁଷ୍ୟ ଦେହି ମିଲସି। আর ଯେନ୍ ଦିହିକେ ପ୍ରାପ୍ତ କରବାର ଲାଗି ସୁର ଦୁର୍ଲଭ, ଦେବତା ମାନଙ୍କର ବି ଦୁର୍ଲଭ ମନ ଦିହି ଆଏ। କାଁ କରି ଦେବତା ମାନଙ୍କର ପାଖେ ବୁଦ୍ଧି ବିବେକ ଜ୍ଞାନ ନାଇଁ ନ, ଗଧ ଘୁଷୁରା ଛେଲ ମେଢି ମାନଙ୍କର ଦିହେ ବୁଦ୍ଧି ବିବେକ ଜ୍ଞାନ ନାଇଁ ନ, ଗ୍ରହ ନକ୍ଷତ୍ର ମାନଙ୍କର ଦିହେ ବୁଦ୍ଧି ବିବେକ ଜ୍ଞାନ ନାଇଁ ନ, ଏ ନିଆଁ ପାନ୍ ପବନ ଏ ତାକର ଦିହେ ବି ବୁଦ୍ଧି ବିବେକ ଜ୍ଞାନ ନାଇଁ ନ, ଖାଲି ମନୁଷ୍ୟର ଦିହେ ଅଛି ଏକା। କେନ୍ତା ଆମେ ଅଗ୍ନିକେ ଦେବତା ବୋଲି ପୂଜା କରୁଛେ, ଯଦି କାର ଘର ପୋଡ଼ିଗଲା ତ ଆମେ ଯେତେ ଜୁହାର ଆମେ ହେ ଅଗ୍ନି ଦେବତା ଶାନ୍ତ ହେଇଗଲା ମାନବା ସେ।
ତାର ଦେହ ଯଦି ବୁଦ୍ଧି ବିବେକ ଜ୍ଞାନ ଥିତା ବୋଲେ ବିଚାର କରତା, ଆହା ମୁଁ ପୁରା ଗରିବ ଲୁଟିଆ, ତାର ଘରକେ ପୋଡ଼ିକରି କାଁ ଲାଭଟେ ପାଇଁ କହେତା କି ନାଇଁ କହେତା? ନାଇଁ ମାନେ ସେ ତାର ହାବଡ଼େ ଯିଏ ପଡ଼ବା ତାହାକେ ସେ ପୁଡ଼ାବା ଏକା। ପବନ କେ ଆମେ ଦେବତା ବୋଲି କହେସୁଁ, ଯେତେବେଳେ ସାଇକ୍ଲୋନ ଆସି କେତନି କେତେ ଜୀବଜନ୍ତୁ ମାନଙ୍କୁ ଉଡ଼େଇକରି ମାରି ନେସି। ଯଦି ବୁଦ୍ଧି ବିବେକ ଜ୍ଞାନ ଥିଲେ ହେନ୍ତା କାମ କରତା? ଟିକେ ବିଚାର କରତା, ଆହା ଇ ପୁରା ଗରିବ ଘରଟେ, ତାର ଘରକେ ଉଡ଼େଇକରି କାଁ ଜଷ୍ଟେ ପାଇମି, ବିଚାର ନାଇଁ କରତା। ବରୁଣ କି ଆମେ ଜଳ କି ଆମେ ଦେବତା ବୋଲି କହେସୁ, ତାର ଦେହ ବି ବୁଦ୍ଧି ବିବେକ ଜ୍ଞାନ ନାଇଁ ନ। ଯେତେବେଳେ ବଢ଼ି ଆସିଯିବା, ବନ୍ୟା ଆସିଯିବା, କେତେ ଯେ ପଶୁ ଜନ୍ତୁ ମାନଙ୍କୁ ବୁଡ଼ିକିରି ମାରିଦେବା, ବୁଦ୍ଧି ବିବେକ ଜ୍ଞାନ ଥିଲେ ହେନ୍ତା କାମ କରତା? ଟିକେ ବିଚାର କରତା, ଆହା ଇ ପୁରା ମାନେ ଗରିବ ଘର ଗରିବାନ ଇ ଛେଲ ମେଢ଼ି ମତେ ମୋର କାଏଁ ଦୋଷ କଲେ ଯେ ତାକେ ବୁଡ଼ିକିରି ମାରମି, ବିଚାର ନାଇଁ କରତା? ନାଇଁ, ଦେବତା ମାନଙ୍କର ଦେହ ବି ବୁଦ୍ଧି ବିବେକ ଜ୍ଞାନ ନାଇଁ, ଖାଲି ମନୁଷ୍ୟର ଦେହ ଅଛି। ଭାଗବତକାର କହିଲେ ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଯେଣେ ପାରେ ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ବେଦ ମାତା ଗାୟତ୍ରୀ କେ।
ଜୟ।
ତା ନିବେଦନ କରୁଥିଲେ ଆପଣ ମାନଙ୍କୁ ତୁଳସୀଦାସ ମହାରାଜ କହିଲେ କେତେ କେତେ ଜନ୍ମର ପୁଣ୍ୟ ବଳ ଥିଲେ ଦୁଇଟା ଜିନିଷ ମିଲସି, ଗୋଟେ ହେଲା ମନୁଷ୍ୟ ଜନ୍ମ। ବଡ଼େ ଭାଗ ମାନୁଜ ତନ ପାବା, ସୁର ଦୁର୍ଲଭ ସତଗ୍ରନ୍ଥ ନିଗାବା। ଯେନ୍ ଜନ୍ମ ହଉଛି ସଂସାର ଶ୍ରେଷ୍ଠ ଜନ୍ମ ଆଏ। ଭାଗବତକାର ବି କହୁଛନ୍ ଶେଷେ ମଣିଷ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ବିଧାତା ସବୁ ଜୀବଜନ୍ତୁ ମାନଙ୍କୁ ତିଆର କଲା ପରେ ସନ୍ତୁଷ୍ଟ ନ ହେଲେ ଯେଲେ ମନୁଷ୍ୟକେ ତିଆର କଲେ, ତାପରେ ତାଙ୍କର ସୁଜନକେ ବିରାମ ଦେଇଦେଲେ, ଜାଣିଲେ ଯେ ମନୁଷ୍ୟ ଠାନୁ ଆର ବଡ଼ ସୃଷ୍ଟି ଦୁନିଆରେ ହେଇ ନାଇଁ ପାରେ। ଶେଷେ ମଣିଷ ସୃଷ୍ଟି କଲା ତହୁଁ ବିଶ୍ରାମ ସର୍ବଲୀଳା। ତ ସେଥିଲାଗି ମନୁଷ୍ୟ ଜନ୍ମ କେତେ କେତେ ସୌଭାଗ୍ୟ ଥିଲେ କି ପୁଣ୍ୟବଳ ଥିଲେ କି ପ୍ରାପ୍ତ ହେସି, ଆର୍ ଆମକୁ ସବୁକୁ ମିଳି ବି ଯାଇଛି। ତ ଆର୍ ଗୋଟେ ଜିନିଷ କେନ୍ଟା ଯେନ୍ଟା କି ପୂର୍ବ ଜନ୍ମରେ କେତେ କେତେ ତପସ୍ୟା ଥିଲେ ମିଲସି ବୋଲିକରି ଶାସ୍ତ୍ର କହୁଛନ୍, ସେଟା ହେଲା बड़े भाग पाई सतसंगा, बिना ही प्रयास होए भवभंगा। बड़े भाग पाई सतसंगा, बिना ही प्रयास होए भवभंगा। बिना ही प्रयास होए भवभंगा। बोले वेद माता गायत्री के।
ଜୟ।
ମା ମାନେ ଗୁରୁଦେବ ହୁଲହୁଲି ଟିକେ ଦେତା ବୋଲେ କେନ୍ତା ହେତା? ବୋଲେ ଗାୟତ୍ରୀ ମାତା କି।
ଜୟ। ଜୟ।
କେତେ କେତେ ମା ମାନେ ନେ ପାଟି ଫିଟି ଆର ଥରେ ଚାଲୁ। ବୋଲେ ଗୁରୁଦେବ ମାତାଜୀ କି।
ଜୟ।
ହଁ, ହୁଲହୁଲି ଆର୍ ହରିବୋଲ ହେଲେ ଗୋଟେ ଦୁସରା ଲାଗ୍ସି। ଆର୍ କିଛି ନାଇଁ ଥିଲା କି ମହାପୁରୁ ବି ନାଇଁ ଆସି ଏଠାରେ କେନ୍ସି ମୋର ଭକତ ନାଇଁ ବୋଲଥିବା ଏକା ହେ ନି। ତା ନିବେଦନ କରୁଥିଲେ ଆପଣମାନଙ୍କୁ 2 ନମ୍ବର ତତ୍ତ୍ୱ କେନ୍ଟା ମନୁଷ୍ୟ ଜନ୍ମ ତ ଆମକୁ ମିଳିଯାଇଛି, ଅତି ସହଜରେ ବି ମିଳିଗଲା, ପୂର୍ବ ଜନ୍ମର ସୌଭାଗ୍ୟ ବଳରେ ମିଳିଗଲା। କିନ୍ତୁ ଫେର ଯେନ୍ମାନଙ୍କର ପୂର୍ବ ଜନ୍ମର ପୁଣ୍ୟବଳ ଥିସି ସେମାନଙ୍କୁ ସତ୍ସଙ୍ଗ କରବାର ଲାଗି ସୌଭାଗ୍ୟ ମିଲସି। ବଡ଼ି ଭାଗ ପାଇ ସତ୍ସଙ୍ଗା। ଆଜି ଆପଣମାନେ ଯେନ୍ ସତ୍ସଙ୍ଗ କରୁଛନ୍, ଇନକେ ଆପଣମାନେ ନିଜର ମନେ ନାଇଁ ଆସି, କିଏ ଗୋଟେ ଠେଲି ପେଲିକିରି ଆଣିଛି ଏକା। ନିଜର ମନେ ନାଇଁ ଆସି ଆପଣମାନେ ନିଜର ମନେ କେହି କେନ୍ସି ମନେ କାମ ନାଇଁ କରେ, କିଏ ଗୋଟେ ଠେଲିଛି ଆପଣଙ୍କୁ। କିଏ ଠେଲିଛି? ଆପଣଙ୍କର ପୁଣ୍ୟ ବଳ ଠେଲିଛି। ଚାଲ ହେନୁ ସତ୍ସଙ୍ଗ ହଉଛି, କିଛି ଶୁଣବୁ, ତୋର କାନ ପବିତ୍ର ବା କିଛି ଜାନବୁ। ହେ ପୁଣ୍ୟ ବଳ ଠେଲି ଠେଲିକିରି ଆଣିକି ଥୁଇ ନେଇଛେ ଏକା। ଇନୁ ତାପରେ ନିଜର ବ୍ୟତରେ ଯେନ୍ଟା କରବେ କରବେ, ଇଚ୍ଛା ଲାଗଲେ ରହିବେ, ନହେଲେ ପଲାବେ। ଭଲ ଭଲ କାମ ମାନକେ, ଯଜ୍ଞ କାମ ମାନକେ ସହଜରେ ସବୁ ଲୋକ ନାଇଁ ଆସିପାରନ୍। ଯେନ୍ ମାନଙ୍କର ପୁଣ୍ୟବଳ ଜାଗୃତ ସେମାନେ ହିଁ ସେଇ ଜାଗାକେ ଯାଏସନ୍ ଏକା। ଆର୍ ଯେନ୍ ମାନଙ୍କର ପୁଣ୍ୟବଳ ନାଇଁ ଥାଏ ସେ ତ ବିରୋଧ କରବା, କାହାଣା ଗୋଟେ କରିଛନ୍ ଡାବୁ ବୋଲବା ସେ। ସ୍ୱାଭାବିକ କଥା ହେ କି ନି?
ଯାର ପୁଣ୍ୟ ବଳ ନାଇଁ ତା ସେ ତ ବିରୋଧ କରବା, ଏଟା ଗୋଟେ କାଣା କହୁଛନ୍, ଏଟା ଗୋଟେ କାଣା କରୁଛନ୍, ଏଟା ଗୋଟେ କାଣା ଆନ ବୋ, ଡାଲଖାଇ ଆନ, ରସରକେଲି ଆନ, ନଚନିଆ ବଜନିଆ ଆନ, ଏଟା ଗୋଟେ ମିକ୍ସଚର ଡଣ ପାର୍ଟି ଆନବ ବୋଲେ କାଣା ବଢିଆ ତା ବଲବାସି। କାଁ କରି ତାର ସେ ପୁଣ୍ୟ ବଲ ଇଥି ନାଇଁନ, ତାର ପାପ ବଳ ସକ୍ରିୟ ଯେ ସେଥିଲାଗି ସେ ବିରୋଧ କରସି ଏକା ଏନ୍ତା କାମ ମାନକେ। ଖାଣ୍ଟି କଥା କହୁଛେ, ଟିକେ କଷ୍ଟ ହେଲେ ହଉ ପଛେ। ତ ଯେତେବେଳେ ମଣିଷର ପୁଣ୍ୟବଳ ଜାଗ୍ରତ ହେଇଯାଏସି, ତୁଳସୀଦାସ ମହାରାଜ କହିଲେ ସତ୍ସଙ୍ଗ କରବାର ଲାଗି ଜୀବକେ ପ୍ରେରିତ କରିଦେସି, ବଡ଼ି ଭାଗ ପାଇ ସତସଙ୍ଗା। ଜଣେ ଯଦି ଆଲ ମାଲ ଥରେ ସତ୍ସଙ୍ଗକେ ପଲେଇ ଆଇଲା, କାଣା ମିଲସି? ଟଙ୍କା ପଇସା ନାଇଁ ମିଲେ କା? କେନ୍ କେନ୍ ମାନେ ଟଙ୍କା ପାଇବା ଲାଗି ଆଇଛ, ହାତଟା କଥା ଗୁଟି ହୋ ଚାଲ ସତ୍ସଙ୍ଗ ଯେ ଟଙ୍କା ବାଣ୍ଟିବି ଚାଲ, କେ କିଏ ପାଇ ଆଇଛ? କିଏ ନାଇଁ। ଟଙ୍କା ପଇସା ବି ଦିଆ ନାଇଁ ଯେ, ରସଗୋଲା ପାନ୍ତା ବି ଦିଆ ନାଇଁ ଯେ, କପଡ଼ା ଲତା ବି ଦିଆ ନାଇଁ, କିଛି କିଛି ଦିଆ ନାଇଁ ଯେ ଏଠାନେ। ଖାଲି କେତେ କଥା ଦୁଇ ପଦ ଶୁଣବାର ଲାଗି ମିଲବା। ଆର୍ ଯେନ୍ଟା କି ଆମର ଜନ୍ମ ଜନ୍ମର ଅଜ୍ଞାନତା କି ଅବିଦ୍ୟା କି ଅସ୍ମିତା କେ ଅନ୍ଧକାର କେ ନଷ୍ଟ କରିଦେବା ଏବଂ ଆମର ଜୀବନ ଶୃଙ୍ଖଳିତ ହେଇଯିବା, ସୁଧରି ଯିବା, ହେଟା ହିଁ ମିଲସି, ଜ୍ଞାନ ଉଦୟ ହେଇଯିବା। ସେଥିଲାଗି ତୁଳସୀଦାସ ମହାରାଜ କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନ ସୁଲଭ ନ ସୋଇ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ବୋଲେ ବେଦ ମାତା ଗାୟତ୍ରୀ କେ। ତ ସତ୍ସଙ୍ଗ କଲେ ବିବେକ ଜାଗ୍ରତ ହେସି, ଜ୍ଞାନ ଉଦୟ ହେସି, ନିଜର ଜୀବନରେ ପଡ଼ିଥିବାର ସବୁ ସମସ୍ୟା ଗୁଡ଼ାକ ଧୀରେ ଧୀରେ ଆମେ ନିଜେ ସମାଧାନ କରବାର କ୍ଷମତା ପାଇଯାଏସୁ ସତ୍ସଙ୍ଗ ଦ୍ୱାରା। ସେଥିଲାଗି କହିଲେ, ବଡ଼ ଭାଗ୍ୟ ମନୁଷ୍ୟ ଜନ୍ମ ମିଳିଛେ ସଂସାରେ, ବଡ଼ ଭାଗ୍ୟ ମନୁଷ୍ୟ ଜନ୍ମ ମିଳିଛେ ସଂସାରେ, ବୁଦ୍ଧି ବିବେକ ଜ୍ଞାନ ଭରି ରହିଛେ ଶରୀରେ, ବୁଦ୍ଧି ବିବେକ ଜ୍ଞାନ ଭରି ରହିଛେ ଶରୀରେ, ସବୁ ଲଗେ ଜଗତର ଯେ କରସି କଲ୍ୟାଣ, ସବୁ ଲଗେ ଜଗତର ଯେ କରସି କଲ୍ୟାଣ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ଥବେ ସୂତ୍ରେ ଇନ୍ଦ୍ରିୟ ମାନେ ଲଗଉଥିସି ଭାବି, ଥବେ ସୂତ୍ରେ ଇନ୍ଦ୍ରିୟ ମାନେ ଲଗଉଥିସି ଭାବି, ଋତୁ ହିସାବେ ଜୀବନକେ ଚଲଉଥିସି ଜଗି, ଋତୁ ହିସାବେ ଜୀବନକେ ଚଲଉଥିସି ଜଗି, ନାଇଁ ଦେଖେ କାହାର କେଭେ, ନାଇଁ ଦେଖେ କାହାର କେଭେ ଟିକେ ତ ଦୁର୍ଗୁଣ, ନାଇଁ ଦେଖେ କାହାର କେଭେ ଟିକେ ତ ଦୁର୍ଗୁଣ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ପରହର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ଭେଦଭାବ ପାତର ଅନ୍ତର ହୃଦୟ ରଖେ ଦୟା ପ୍ରେମ ରଖି ବିତେ ଥିସି ତ ଜୀବନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ପର ଲାଗି ଲାଗ୍ସି ଯାହାର ତନ ମନ ଧନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ, ସେ ପୃଥିବୀର ଦେବତା আর ସେ ଭଗବାନ। बोले वेद माता गायत्री के
ଜୟ।
शास्त्र प्रमाण କରି।